ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆପଣମାନଙ୍କର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ let's learn ଓଡ଼ିଆକୁ ସ୍ୱାଗତ। ତ ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ both paper 1 and paper 2 ପାଇଁ କିଛି ସିଲେକ୍ଟେଡ଼ ଓଡ଼ିଆ ପେଡାଗୋଜି କୋଶ୍ଚିନ୍ସ। ଏ 10ଟି କୋଶ୍ଚିନ୍ ରହିବ ଏବଂ ପ୍ରତି କୋଶ୍ଚିନ୍ ପାଇଁ ଆପଣମାନଙ୍କୁ 10 ସେକେଣ୍ଡର ସମୟ ରହିବ। ନିଶ୍ଚିତ ରୂପେ ଆପଣମାନେ 10ରୁ କେତେ ଆନ୍ସର୍ କଲେ ତାକୁ କମେଣ୍ଟ ସେକ୍ସନରେ ଜଣାଇବେ। ତ ସମୟ ନଷ୍ଟ ନକରି ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓଟିକୁ। ତ ପ୍ରଶ୍ନ ନମ୍ବର 1ରେ ଅଛି, କେଉଁ ବୟସର ପିଲାମାନଙ୍କ ପାଇଁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଆଇନ ପ୍ରଣୟନ କରାଯାଇଛି? ଅପସନ୍ ଏ 3ରୁ 6 ବର୍ଷ, ଅପସନ୍ ବି 6ରୁ 9 ବର୍ଷ, ଅପସନ୍ ସି 6ରୁ 12 ବର୍ଷ କି ଅପସନ୍ ଡି 6ରୁ 14 ବର୍ଷ। Your time starts now. ତ ଏହି ପ୍ରଶ୍ନଟିର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଡି 6ରୁ 14 ବର୍ଷ। ଦେଖନ୍ତୁ, ଏଇ ଯେଉଁ ଆମର ମାଗଣା ବାଧ୍ୟତାମୂଳକ ଶିକ୍ଷା ଆଇନ, ଏହା 2009 ମସିହାରେ ଲାଗୁ ହୋଇଥିଲା ଏବଂ 2010ରେ ଏହାକୁ କାର୍ଯ୍ୟକାରୀ କରାଯାଇଥିଲା। ଏଇ ପଏଣ୍ଟଟିକୁ ଭଲ ଭାବରେ ମନେ ରଖିବେ, ପ୍ରାୟ ଟାଇମ୍ ଏହାକୁ ଏକ୍ଜାମରେ ପଚରାଯାଉଛି। ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 2ରେ ଅଛି, 6ରୁ 14 ବର୍ଷର ପିଲାଙ୍କ ପାଇଁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଆଇନ କେବେ କାର୍ଯ୍ୟକାରୀ କରାଯାଇଛି? ଦେଖନ୍ତୁ, ଏଇନୁ ପୂର୍ବରୁ ଆମେ ଏସବୁ ବିଷୟରେ ଆଲୋଚନା କରୁଥିଲେ। ତ ଏହାର ସଠିକ୍ ଉତ୍ତର ଦେଇପାରିବେ ମୁଁ ଆଶା କରେ। ଅପସନ୍ ଏ 1985 ମସିହା, ଅପସନ୍ ବି 2002 ମସିହା, ଅପସନ୍ ସି 2009 ମସିହା, ଅପସନ୍ ଡି 2014 ମସିହା। Your time starts now. ବହୁତ ବଢ଼ିଆ ଆଉ ସୁନ୍ଦର ଉତ୍ତର ଦେଇଛନ୍ତି ଆପଣମାନେ। ତ ଏହାର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ସି 2009 ମସିହା। 6ରୁ 14 ବର୍ଷର ପିଲାଙ୍କ ପାଇଁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଆଇନ 2009 ମସିହାରେ ହିଁ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 3ରେ ଅଛି, ଗଣିତ, ଭାଷା, ସାମାଜିକ ବିଜ୍ଞାନ ଏ ଚାରୋଟି ମଧ୍ୟରୁ କାହା ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି? ଅପସନ୍ ଏ ଗଣିତ, ଅପସନ୍ ବି ଭାଷା, ଅପସନ୍ ସି ସାମାଜିକ, ଅପସନ୍ ଡି ବିଜ୍ଞାନ। Your time starts now. ତ ଏ ପ୍ରଶ୍ନଟିର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ବି ଭାଷା। ଦେଖନ୍ତୁ, ଗଣିତ, ଭାଷା, ସାମାଜିକ, ବିଜ୍ଞାନ ଏଇ ଚାରୋଟି ମଧ୍ୟରୁ ଭାଷାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ପିଲାଟି ପ୍ରଥମେ ଯେତେବେଳେ ଉପରକୁ ଆସିଥାଏ, ତ ସେ କିଛି ଶିଖୁ ନ ଶିଖୁ ସେ ପ୍ରଥମେ ଭାଷାକୁ ହିଁ ଶିଖିଥାଏ, ତାର ପରିବେଶରୁ ଆକ୍ୱାର କରିଥାଏ। ସେଥିପାଇଁ ଭାଷାକୁ ଏଠି ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 4ରେ ଅଛି, ଭାରତୀୟ ସମ୍ବିଧାନରେ କେତୋଟି ଭାଷାକୁ ଜାତୀୟ ଭାଷା ରୂପେ ସ୍ୱୀକୃତି ଦିଆଯାଇଛି? Option A 14, option B 22, option C 18, option D 23। Your time starts now. ତ ଏହି ପ୍ରଶ୍ନଟିର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ବି 22। ଭାରତୀୟ ସମ୍ବିଧାନରେ 22ଟି ଭାଷାକୁ ଜାତୀୟ ଭାଷାର ମାନ୍ୟତା ଦିଆଯାଇଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 5ରେ ଅଛି, ତ୍ରିଭାଷୀ ସୂତ୍ର କ'ଣ? ଅପସନ୍ ଏ ତିନୋଟି ଭାଷାର ସମାହାର, ଅପସନ୍ ବି ପ୍ରତ୍ୟେକ ପିଲା ଯେକୌଣସି ତିନୋଟି ଭାଷା ଶିଖିବା ନୀତି, ଅପସନ୍ ସି ତିନୋଟି ଭାଷା ପୃଥକ ପୃଥକ ପଢ଼ାଇବା, ଅପସନ୍ ଡି ତିନୋଟି ଭାଷା ଶିକ୍ଷା କରିବା ଉଚିତ ନୁହେଁ। Your time starts now. ତ ଏ ପ୍ରଶ୍ନଟିର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି ପ୍ରତ୍ୟେକ ପିଲା ଯେକୌଣସି ତିନୋଟି ଭାଷା ଶିଖିବା ନୀତି। ଯେମିତି ଆମେ କହୁନେ first language Odia, second language English, third language ଯେଉଁଟା ଆମର ରହୁଛି ହିନ୍ଦୀ, ସାଂସ୍କ୍ରିଟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ପ୍ରଶ୍ନ ନମ୍ବର 6ରେ ଅଛି, କେଉଁ ଚାରୋଟି ଦକ୍ଷତା କ୍ରମାନ୍ୱୟରେ ଭାଷା ଶିକ୍ଷା ପାଇଁ ଗ୍ରହଣୀୟ? ଅପସନ୍ ଏ ଲିଖନ, ପଠନ, ଶ୍ରବଣ, କଥନ, ଅପସନ୍ ବି କଥନ, ଲିଖନ, ପଠନ, ଶ୍ରବଣ, ଅପସନ୍ ସି ଶ୍ରବଣ, କଥନ, ପଠନ, ଲିଖନ, ଅପସନ୍ ଡି କଥନ, ଲିଖନ, ଶ୍ରବଣ, ପଠନ। Your time starts now.
ତ ପ୍ରଶ୍ନଟିର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ସି, ଶ୍ରବଣ, କଥନ, ପଠନ, ଲିଖନ। ଆମେ ଜାଣିଛେ LSRW, listening, speaking, reading and writing. ତ ଏଇ ଯେଉଁ ଚାରୋଟି ଦକ୍ଷତା ରହିଛି, ଏ ଦକ୍ଷତା କ୍ରମାନ୍ୱୟରେ ରହିଅଛି: ଶ୍ରବଣ, କଥନ, ପଠନ ଆଉ ଲିଖନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 7ରେ ଅଛି, କେଉଁଟି ଭାଷା ଶିକ୍ଷାର ଲକ୍ଷ୍ୟ ନୁହେଁ? ଅପସନ୍ ଏ, କଳାବୋଧ ଓ ସୌନ୍ଦର୍ଯ୍ୟ ଚେତନାର ବିକାଶ। ଅପସନ୍ ବି, ଅନ୍ୟ ଭାଷାକୁ ଓ ଅନ୍ୟ ସାହିତ୍ୟକୁ ଈର୍ଷା କରିବା। ଅପସନ୍ ସି, ଦେଶର ଐତିହ୍ୟ ଓ ସଂସ୍କୃତି ସହ ପରିଚିତ ହେବା। ଅପସନ୍ ଡି, ଦେଶ ପାଇଁ ଉପଯୁକ୍ତ ନାଗରିକ ଗଠନ କରିବା। Your time starts now. ତ ଏହି ପ୍ରଶ୍ନଟିର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ବି, ଅନ୍ୟ ଭାଷାକୁ ଓ ଅନ୍ୟ ସାହିତ୍ୟକୁ ଈର୍ଷା କରିବା। ତ ଏଇଟା ଭାଷା ଶିକ୍ଷାର ଗୋଟେ ଲକ୍ଷ୍ୟ ନୁହେଁ, ଆପଣ ଜାଣିପାରୁଥିବେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 8ରେ ଅଛି, ଭାଷା ଶିକ୍ଷାକୁ ସରସ, ସୁନ୍ଦର ଓ ଆନନ୍ଦମୟ କରିବା ପାଇଁ କେଉଁଟି ପ୍ରଯୁଜ୍ୟ ନୁହେଁ? ଅପସନ୍ ଏ, ଦଳଗତ ଆଲୋଚନା। ଅପସନ୍ ବି, ଗଳ୍ପ କଥନ। ଅପସନ୍ ସି, ନାଟକ ଅଭିନୟ। ଅପସନ୍ ଡି, ପାଠ୍ୟପୁସ୍ତକ ଅଧ୍ୟୟନ। Your time starts now. ତ ଏହି ପ୍ରଶ୍ନଟିର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଡି, ପାଠ୍ୟପୁସ୍ତକ ଅଧ୍ୟୟନ। ଭାଷା ଶିକ୍ଷାକୁ ସରସ, ସୁନ୍ଦର ଓ ଆନନ୍ଦମୟ କରିବା ପାଇଁ ଆମର ପାଠ୍ୟପୁସ୍ତକ ଅଧ୍ୟୟନ ହିଁ ସର୍ବୋତ୍କୃଷ୍ଟ ଅଟେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ପ୍ରଶ୍ନ ନମ୍ବର 9ରେ ଅଛି, ଆତ୍ମଶିକ୍ଷଣ ପାଇଁ ପିଲାମାନଙ୍କର କ'ଣ ଦରକାର? ଅପସନ୍ ଏ, ଶ୍ରେଣୀରେ ବସି ପଢ଼ିବା। ଅପସନ୍ ବି, ଶବ୍ଦକୋଷର ବ୍ୟବହାର। ଅପସନ୍ ସି, ଭାଷା ସମ୍ପର୍କୀୟ ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ। ଅପସନ୍ ଡି, ବ୍ୟାବହାରିକ ଭାଷା ପ୍ରୟୋଗ। Your time starts now. ତ ଏହି ପ୍ରଶ୍ନଟିର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଏ, ଶ୍ରେଣୀରେ ବସି ପଢ଼ିବା। ଆତ୍ମଶିକ୍ଷଣ ମାନେ ପିଲାମାନେ ଯେତେବେଳେ ନିଜକୁ ନିଜେ ଶିଖିବାକୁ ଲାଗିବେ, ତା ଭିତରେ ପାଠପଢ଼ା ପ୍ରତି ଆଗ୍ରହ ଲାଗିବ। ଯେମିତିକି ଶ୍ରେଣୀରେ ବସିକି ଦେଖିବେ, ପିଲାମାନେ ଶ୍ରେଣୀରେ ବସି ଯଦି ଗହଳି ଚହଳି ନକରି ଯଦି ମାନେ ଶାନ୍ତିର ସହିତ ବସିକି ଯଦି ପାଠ ପଢ଼ୁଥିବେ, ତାହେଲେ ଆପଣମାନେ ଜାଣିପାରିବେ ଯେ ପିଲାମାନଙ୍କର ଆତ୍ମଶିକ୍ଷଣ ହେଉଅଛି। ପରବର୍ତ୍ତୀ ପ୍ରଶ୍ନ ଏବଂ ଆଜିର ଅନ୍ତିମ ପ୍ରଶ୍ନ। ତ ପ୍ରଶ୍ନ ନମ୍ବର 10ରେ ଅଛି, ବର୍ତ୍ତମାନ ପାଠ୍ୟପୁସ୍ତକ ଶିଶୁମାନଙ୍କ ପାଇଁ ପ୍ରେରଣାଦାୟୀ ହୋଇଛି କାହିଁକି? ଅପସନ୍ ଏ, ପିଲାମାନଙ୍କର ମନଲାଖି ପ୍ରସଙ୍ଗର ଅବତାରଣା। ଅପସନ୍ ବି, ପାଠ୍ୟପୁସ୍ତକର ସୁଲଭତା। ଅପସନ୍ ସି, ଅତ୍ୟଧିକ କାର୍ଯ୍ୟାବଳୀ ପାଇଁ ପ୍ରଶ୍ନ। ଅପସନ୍ ଡି, ଶିକ୍ଷାଦାନ ପଦ୍ଧତିର ଉନ୍ନତି। Your time starts now. ତ ପ୍ରଶ୍ନ ନମ୍ବର 10ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଏ, ପିଲାଙ୍କର ମନଲାଖି ପ୍ରସଙ୍ଗର ଅବତାରଣା। ତ ବର୍ତ୍ତମାନର ଯେଉଁ ପାଠ୍ୟପୁସ୍ତକ ଶିଶୁମାନଙ୍କ ପାଇଁ ପ୍ରେରଣାଦାୟୀ ହୋଇଛି କାହିଁକି ନା ପିଲାମାନଙ୍କର ମନଲାଖି ପ୍ରସଙ୍ଗର ଅବତାରଣା କରାଯାଉଛି ସେମାନଙ୍କ ପାଇଁ। ଦେଖିବେ, ମାନେ କ୍ଲାସ୍ 1, କ୍ଲାସ୍ 2 ପିଲାମାନଙ୍କ ପାଇଁ ମାନେ ବିଭିନ୍ନ ପ୍ରକାର ଚିତ୍ର ଦିଆଯାଉଛି। ଚିତ୍ର ଦେଖି ପିଲାମାନେ ଜାଣିପାରିବେ, ଅତି ସହଜରେ ଜାଣିପାରିବେ ଯେ ହଁ, ଏଇଟା ଗୋଟେ ପାରା, ଏଇଟା ଗୋଟେ କାଉ, ଏଇଟା ଗୋଟେ ଘର। ତ ସେ ତାଙ୍କର ମନ ଲାଖି ଯଦି ତାଙ୍କୁ ମାନେ ଶିକ୍ଷଣ ସାମଗ୍ରୀ ଯୋଗାଇ ଦିଆଯିବ ଏବଂ ପାଠ୍ୟପୁସ୍ତକ ମଧ୍ୟ ଯୋଗାଇ ଦିଆଯିବ, ସେମାନଙ୍କର ଶିକ୍ଷଣରେ ନିଶ୍ଚିତ ରୂପେ ଅଗ୍ରଗତି ହେବ। ତ ଏଇ ଥିଲା ଆଜିର ଏଇ 10ଟି ପ୍ରଶ୍ନ। ନିଶ୍ଚିତ ରୂପେ ଏଇ 10ଟି ପ୍ରଶ୍ନ ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଏହା ନିଶ୍ଚିତ ରୂପେ ଆପଣମାନଙ୍କୁ ଆପଣମାନଙ୍କର ଶୈକ୍ଷିକ ଏକ୍ଜାମରେ ସହାୟକ ହେବ। ତ ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଆମମାନଙ୍କ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଜୟ ଜଗନ୍ନାଥ।